ବିଜେପି ବିଜେଡି ମେଣ୍ଟ ଦ୍ୱନ୍ଦ୍ୱରେ ପଡ଼ିବ କି ଫୁଲଷ୍ଟପ୍? ଅମିତ ଶାହାଙ୍କ "କୁଛ ବି ହୋ ସକତା ହୈ" ମନ୍ତବ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। କହିଲେ, ଏକା ଲଢ଼ିବୁ ନା ସାଥୀ ହେବୁ ସ୍ଥିର କରିବେ ନଡ୍ଡା। ଏଣେ ବିଜେଡିର ସଂସଦୀୟ କ୍ଷେତ୍ରବାରୀ ସମୀକ୍ଷା ଜାରି। କାହା ଅଭୟବରରେ ଝାରପଡ଼ା ଜେଲ୍ରେ ଚାଲିଛି ଅପରାଧିକ କାର୍ଯ୍ୟକଳାପ। ଜେଲ୍ ଡିଜିଙ୍କ ନିର୍ଦ୍ଦେଶ ପରେ ବିଚାର ବିଭାଗୀୟ ତଦନ୍ତ। ଛାନଭିନ୍ କରୁଛନ୍ତି ବରିଷ୍ଠ କାରାଗାର ଅଧୀକ୍ଷକ। ଗ୍ୟାଙ୍ଗୱାର ଘଟଣାରେ ରେଡ୍ ବେଳେ ଆଜି ମିଳିଥିଲା ବିପୁଳ ମାଦକ ଦ୍ରବ୍ୟ। ରବିବାର ସତ୍ତ୍ୱେ ମାର୍ଚ୍ଚ 31ରେ ଓଡ଼ିଶା ସମେତ ଦେଶବ୍ୟାପୀ ଖୋଲା ରହିବ ସମସ୍ତ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନିଷ୍ପତ୍ତି। ଫିନାନ୍ସିଆଲ ମାସ ପାଇଁ ଗ୍ରାହକଙ୍କ ସମେତ ବ୍ୟାଙ୍କର୍ସ କରିପାରିବେ ବଳକା କାମ। ଭାରତର ଦୁଇ ଆଇଏସ୍ଆଇଏସ୍ ମୁଖ୍ୟଙ୍କୁ ବାନ୍ଧିଲା ଏସ୍ଟିଏଫ୍। ହିମାଚଳ ପ୍ରଦେଶର ଧର୍ମଶାଳାରୁ ଦୁଇ ମୋଷ୍ଟ ୱାଣ୍ଟେଡ୍ ହରିଶ ଫାରୁକି ଏବଂ ଅନୁରାଗ ସିଂ ଗିରଫ। ଆତଙ୍କବାଦୀ କାର୍ଯ୍ୟକଳାପରେ ଭାରତୀୟ ଯୁବକଙ୍କୁ ନିଯୁକ୍ତି ସହିତ ଆତଙ୍କୀ ସଂଗଠନକୁ ଫଣ୍ଡିଂ ଆଦିରେ ଥିଲେ ସମ୍ପୃକ୍ତ। ମାତିଲେ ମନ୍ଦିର ଚୋର। ମାତ୍ର 2 ମାସ ତଳେ ଉଦ୍ଘାଟିତ ଫତେଗଡ଼ ରାମ ମନ୍ଦିରର ହୁଣ୍ଡି ଏବଂ ସିନ୍ଦୁକ ତାଡ଼ି ଦୁର୍ବୃତ୍ତ ଲୁଟିନେଲେ 25 ଲକ୍ଷ ମୂଲ୍ୟର ଅଳଙ୍କାର ସହିତ ଦାନ ଅର୍ଥ। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ହୁଣ୍ଡି ବାକ୍ସରେ ମଧ୍ୟ ବୁଲାଇଲେ କଳାକନା। କାଳ ସାଜିଲା କାଳବୈଶାଖୀ। ଅଦିନିଆ ବର୍ଷାରେ ସାରା ରାଜ୍ୟ ବେହାଲ। ଉଜଡ଼ିଲା ଅର୍ଥକାରୀ ଫସଲ। ଜଳବନ୍ଦୀରେ ଉବୁଟୁବୁ କଟକ। ପାଣିପାଗ ବିଭାଗର ଚେତାବନୀ। କାଲିଠାରୁ ଅସମ୍ଭାଳ ତାତିରେ ଜଳିବ ଓଡ଼ିଶା। 24 ତାରିଖ ମଧ୍ୟରେ 8ରୁ 10 ଡିଗ୍ରୀ ଯାଏଁ ବଢ଼ିପାରେ ପାରଦ। ଭାରତୀୟ ସେନା ପାଇଁ ରୂପାନ୍ତରୀକରଣ ସମୟ ଯୁଦ୍ଧ ଟ୍ୟାଙ୍କ ପାଇଁ ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 1500 ହର୍ସ ପାୱାର ଇଞ୍ଜିନ୍ର ହେଲା ପରୀକ୍ଷଣ। 2020 ଅଗଷ୍ଟରେ ଆରମ୍ଭ ହୋଇଥିବା ପ୍ରକଳ୍ପ 2025 ମଧ୍ୟଭାଗ ସୁଦ୍ଧା ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ। ଏବଂ କଦଳୀ ପାଟୁକାରୁ ସାନିଟାରୀ ପ୍ୟାଡ୍। ମାତା ଅମୃତାନନ୍ଦମୟୀ ମଠ ପକ୍ଷରୁ ସୌଖ୍ୟମ ଅଭିଯାନ ଅଧୀନରେ ତିଆରି ହୋଇଛି ପୁନଃ ବ୍ୟବହାରଯୋଗ୍ୟ ପ୍ୟାଡ୍। ସଂସ୍ଥା କହିଲା, ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ତିଆରି ହେବ ଶସ୍ତା ସାଙ୍ଗକୁ ସ୍ୱାସ୍ଥ୍ୟକର ଏବଂ ପରିବେଶ ଅନୁକୂଳ ନ୍ୟାପକିନ୍।